ହ୍ୟାଲୋ ସାଙ୍ଗମାନେ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓକୁ। ଆଜି ଭାବିଲି କିଛି ଗୋଟେ ସୁଇଟ୍ ରେସିପି ବନେଇବା ପାଇଁ, ତ କ'ଣ ଭାବିଲି ବୋଲି ତ ଚାଲନ୍ତୁ ରସଗୋଲା ବନେଇବା, ଟ୍ରାଏ କରିବା ଥରେ କେମିତି ହେଉଛି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ 1 ଲିଟର କ୍ଷୀରକୁ ଛିଡ଼େଇ ନେଇଛି ଲେମ୍ବୁ ପକେଇକି। ଛିଡ଼େଇ ସାରିଲା ପରେ ଏଇଟାକୁ ଭଲ ଭାବେ ଧୋଇ ନେବେ ପାଣିରେ। 2-4 ଥର ଧୋଇ ସାରିଲା ପରେ ଏଟାକୁ ଗୋଟେ କପଡ଼ାରେ ବାନ୍ଧିକି କିଛି ସମୟ ରଖିଦେବେ। ଏଇ ଛେନା ପାଣିଟାକୁ କେବେ ବି ନଷ୍ଟ କରିବେନି। ଏଇଟା ଆମର ବହୁତ, ଏଥିରେ ବହୁତ ଭାଇଟାମିନ୍ସ ଥାଏ, ଏଇଟା ବହୁତ ଆମର କାମରେ ଲାଗିଥାଏ। ଦେଖନ୍ତୁ, ଏଇଟା ଛେନାଟା ଭଲ ଭାବେ ଚିପୁଡ଼ି ହେଇଯାଇଛି। ମୁଁ ଏଟାକୁ କପଡ଼ାରେ ବାନ୍ଧି କିଛି ସମୟ ରଖିଦେଇଥିଲି। ତାପରେ ଏଇଟାକୁ ଆମେ ହାତରେ ଭଲସେ ଚକଟିବା। ହାତରେ କିଛି ସମୟ ଚକଟି ସାରିଲା ପରେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବା। ଏଇଠି ମୁଁ ପାଖରେ ରଖିଛି। ତ ଏଇଟାକୁ ଭଲସେ ପୁରା 15 ମିନିଟ୍ ଖଣ୍ଡେ ବଢ଼ିଆ ସେ ଚକଟି ନେବେ। ଦେଖନ୍ତୁ, ଏଇଟାକୁ ମୁଁ ଗୋଟେ ଥର ଏପଟରୁ ସେପଟ କରି ଚକଟି ନେଇଛି। ପୁଣି ଥାଳିକୁ ଓଲଟେଇକି ପୁଣି ଆଉଥରେ ସେପଟରୁ ଏପଟ ଇଏ କରିଦେବା। ଏଇଟାକୁ ଯେତେ ପ୍ଲେନ୍ କରି ଚକଟିବେ, ଆମ ରସଗୋଲାଟା ସେତେ ବଢ଼ିଆ ହୋଇଥିବ ଆଉ କେବେ ବି କ୍ରାକ୍ ଆସିବନି। ଏଇଠି ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେଇଛି। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏଇଟାକୁ ଆଉଥରେ ଭଲ ଭାବେ ଚକଟିବା। ଏଇଟା ବି ଦେଖନ୍ତୁ ରେଡ଼ି ହେଇଗଲାଣି, ବଢ଼ିଆ ସେ ପୁରା ଚକଟି ହେଇଯାଇଛି, ଗୋଟେ ଅଟା ଗୋଳା ପରି ଦେଖାଯାଉଛି। ତାପରେ ଏଇଟାକୁ ଆମେ ଭଲସେ ଗୋଲ ଗୋଲ କରିଦେବା, ତାପରେ ଶିରାରେ ପକେଇ ନେବା। ବଢ଼ିଆ ସେ ପୁରା ସଫ୍ଟ କରି ଚକଟି ସାରିଲା ପରେ ଏଟାକୁ ଭଲସେ ପୁରା ପ୍ଲେନ୍ ଭାବେ ଗୋଲ ବନେଇଦେବେ, ନହେଲେ ଏଥିରେ କ୍ରାକ୍ ଆସିଯାଇଥାଏ। ଏଇଟା ଯେତେବେଳେ ଫୁଟେ, ଏଇଟା ଶିରାରେ ପଡ଼ିକି ଏଇଟା ଫାଟି ଯାଇଥାଏ। ତ ଏଇଟା ଆମେ ଭଲସେ ଗୋଲ ଗୋଲ କରି ବନେଇ ନେବା। ଏଇଠି ଦେଖନ୍ତୁ ଶିରା ଫୁଟୁଛି, ମାନେ 1 କପ୍ ଚିନିରେ ନିହାତି 4-5 କପ୍ ପାଣି ଦେବେ। ଯାହା ବି ହେଲେ ଏଇଟା ଭଲସେ ଫୁଟିବା ଦରକାର ଶିରାରେ, ନହେଲେ ଏଇଟା ଠିକ୍ସେ ହେବନି। ସବୁଯାକ ଏଇଠି ମୁଁ ପକେଇ ଦେଇଛି। ଏଇଟା ଯେତେବେଳେ ଫୁଟିବ ବଢ଼ିଆ ସେ, ମାନେ ଯେତେବେଳେ ଏଇଟା ହେଇଯିବ, କିଛି ସମୟଟାକୁ ମୁଁ ଘୋଡ଼େଇକି ଛାଡ଼ିଦେବି ନିହାତି 10 ମିନିଟ୍। ତାପରେ ଏଇଟା ଦେଖିବି କେମିତି ହେଉଛି। ଦେଖନ୍ତୁ, ଏଇଟା ବୋଧେ କିଛି ମାନେ ଫୁଲି ଯାଇଛି କି, ଦେଖନ୍ତୁ ଟିକେ। ୱାଓ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆପଣ ଯେଡ଼ିକି ଯେଡ଼ିକି ମାନେ ରସଗୋଲା ସାଇଜ୍ କରିଥିବେ, ଏଇଟା ଶିରାରେ ଫୁଟିଲେ ଡବଲ୍ ସାଇଜ୍ ହେଇଯାଇଥିବ। ତ ସାଙ୍ଗମାନେ, ଏଇଟା ବହୁତ ସହଜରେ ବନିଯାଇଥାଏ। ମାନେ ଦେଖିଲେ ତ ଏଇଟା କେତେ ଶୀଘ୍ର ବନିଗଲା, କିଛି ବି କଷ୍ଟ ନାହିଁ, କେବଳ ଛେନା ଆଉ ଚିନିରେ ଏଇଟା ହୋଇଥାଏ। ତ ଘରେ ଏଇଟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ।
ତ
ସାଙ୍ଗମାନେ, ଦେଖିଲେ ତ କେତେ ଇଜି ରସଗୋଲା ବନେଇବା। ଏଇଟା ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଇ।